पुलिस को फ्लावर समझा है क्या? मैं फ्लावर नहीं, मैं फायर है। ଆଜି କମିଶନର ପୋଲିସ ଦେବଦତ୍ତ ସିଂଙ୍କର ଡିଟୋ ଏଇ ଡାଇଲଗ ଥିଲା। କାହିଁକି ନା ଗତକାଲି ରାତିରେ ପୋଲିସ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କର ଖଞ୍ଜା ଖସେଇଛି। ଆପଣ ଦେଖିପାରୁଥିବେ, ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏଇ ଜାଗାରେ ହିଁ ସେମାନେ ଅପରାଧ ପାଇଁ, ଆଗାମୀ ଦିନରେ ଅପରାଧ ଘଟାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଠିକ୍ ସେତିକି ବେଳେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ଏହାପରେ ଉଭୟଙ୍କ ପକ୍ଷରେ ଗୁଳି ବିନିମୟ ହୋଇଥିଲା। ଆଉ ଗୁଳି ବିନିମୟ ହେବା ପରେ କମିଶନରେଟ ପୋଲିସର ଗୁଳିରେ ଆହତ ହୋଇଛନ୍ତି ଦୁଇ ଅପରାଧୀ, ଯେଉଁମାନଙ୍କର ଗୋଡ଼ରେ ଗୁଳି ବାଜିଛି। ତେଣୁକରି କମିଶନରେଟ ପୋଲିସ ତରଫରୁ ଅପରାଧୀମାନଙ୍କୁ ଦିଆଯାଇଛି ଅଲ୍ଟିମେଟମ, ଭୁବନେଶ୍ୱର ଛାଡ଼, ନହେଲେ ଅପରାଧ ଛାଡ଼। ଯଦି ଭୁବନେଶ୍ୱରରେ ରହିବାକୁ ଚାହୁଁଛ ଆଉ ଅପରାଧ କରୁଛ, ତାହେଲେ ତମର ଖଞ୍ଜା ଖସିବାଟା ସୁନିଶ୍ଚିତ। ଏଇ ଯୋଉ ଅପରାଧୀମାନେ ଅଛନ୍ତି, ଦୁଇ ଜଣଙ୍କୁ ବେଶୀ ବୟସ ହବନି, ମାତ୍ର 24 ବର୍ଷ ଜଣକୁ ଆଉ ଜଣକୁ 27 ବର୍ଷ। ସେମାନେ ବିହାରରୁ ଆସୁଥିଲେ, ଭୁବନେଶ୍ୱରରେ ବୁଲୁଥିଲେ, ପୁରୀରେ ବୁଲୁଥିଲେ ଆଉ ଅପରାଧ କରି ଚାଲି ଯାଉଥିଲେ। ମୁଖ୍ୟ ଅପରାଧ ଗୁଡ଼ିକ ମଧ୍ୟରେ ଏମାନେ ମୁଖ୍ୟତଃ ଚେନ୍ ସ୍ନାଚିଂ କରନ୍ତି। ଯେଉଁମାନେ ବେକରେ ମୋଟା ମୋଟା ସୁନା ଚେନ୍ ପିନ୍ଧୁଛନ୍ତି ଆଉ ହାରମାଳ ପିନ୍ଧୁଛନ୍ତି, ସେଇଭଳି ଲୋକଙ୍କୁ ଟାର୍ଗେଟ କରନ୍ତି ଆଉ ଟାର୍ଗେଟରେ ପହଞ୍ଚିବା ପରେ ସେମାନଙ୍କ ବେକରୁ ଚେନ୍ଟି ଛିଣ୍ଡେଇ ନିଅନ୍ତି। ଦୁଇ ତିନୋଟି ଅପରାଧ କରିବା ପରେ ଏମାନେ ପୁଣି ନିଜ ବିହାର ଯୋଉ ଜାଗାରେ ସେମାନେ ବିଲଙ୍ଗ କରୁଛନ୍ତି, ସେଇ ଜାଗାକୁ ଚାଲି ଯାଆନ୍ତି। ଆଉ ତାପରେ ପୁଣି ପୁନର୍ବାର ଗୋଟେ କି 2 ମାସ ପରେ ପୁଣି ଆସନ୍ତି ଆଉ ଏଇଭଳି ଜାଗାରେ ବସିକି ପ୍ଲାନ୍ ପ୍ରସ୍ତୁତ କରନ୍ତି। ଯଦି ଏଇପଟେ କୋଉ କିଏ ରାତିରେ ଯାଉଛି, ଏଇଟା ଯେହେତୁ ନିର୍ଜନ ଅଞ୍ଚଳ, ଏଇ ଦୟା ନଦୀ କୂଳରେ ବା ଏଇ ଯୋଉ ନଦୀ ପଠାରେ, ବାଙ୍କୁଆଳ ନଦୀ ପଠାରେ ନିର୍ଜନ ଅଞ୍ଚଳରେ ବସିକି ପ୍ଲାନ୍ କରନ୍ତି ଆଉ ଚେନ୍ ସ୍ନାଚିଂ କଲା ପରେ ନିଜ ଏରିଆକୁ ଫେରିଯାଆନ୍ତି। ହେଲେ ଏମାନଙ୍କ ଉପରେ ପୋଲିସ ବହୁତ ଦିନ ହେଲା ନଜର ରଖିଥିଲା। ଆଜି ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ ଦୁଇ ଜଣଙ୍କଠୁ ଦୁଇଟି ପିସ୍ତଲ ବି ଜବତ ହୋଇଛି। ଜଣଙ୍କଠୁ ଜବତ ହେଇଛି ଗୋଟେ 9 mm ର ପିସ୍ତଲ, ଆଉ ଜଣଙ୍କଠୁ ଜବତ ହୋଇଛି ଗୋଟେ 6 mm ର ପିସ୍ତଲ। ତା ସହିତ ଏଇମାନଙ୍କ ପାଖରେ ଛଅଟି ସୁନା ଚେନ୍ ଲୁଟ୍ର ଅପରାଧ ମଧ୍ୟ ରହିଛି। ପୂର୍ବରୁ ଏମାନେ ଛଅ ଥର ଲୁଟ୍ କରିଛନ୍ତି। ପୂର୍ବ 20 ତାରିଖ, ମାର୍ଚ୍ଚ 20 ତାରିଖ ଦିନ ଭୁବନେଶ୍ୱରରୁ ଲୁଟ୍ କରି ପୁଣି ପୁରୀ ଯାଇଥିଲେ। ପୁରୀରୁ ମଧ୍ୟ ଲୁଟ୍ କରିଥିଲେ। ପୁରୀରୁ ଲୁଟ୍ କରିବା ପରେ ଏମାନେ ଫେରି ଯାଇଥିଲେ ବିହାର। ଆଉ କମିଶନରେଟ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲେ ଏ ଅପରାଧୀମାନେ। ଅପରାଧୀଙ୍କ ଉପରେ ପୋଲିସ ନଜର ରଖିଥିଲା। ଆଉ ନଜର ରଖିବା ପରେ ଗତକାଲି ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଖବର ମିଳିଥିଲା ଯେ କିଛି ଅପରାଧ ଘଟାଇବାକୁ ଯାଉଛନ୍ତି ଏ ଦୁଇ ଜଣ, ଏଇ ନଦୀ ପଠାରେ ପ୍ଲାନ୍ କରୁଛନ୍ତି, ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା। ଆଉ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ପହଞ୍ଚିଥିଲା, ସ୍ପେଶାଲ ସ୍କ୍ୱାଡକୁ ବି ଛାଡ଼ି ନଥିଲେ, ତାଙ୍କ ଉପରକୁ ମଧ୍ୟ ଗୁଳି ମାରିଥିଲେ। ଆଉ ଯେତେବେଳେ ଗୁଳି ମାରିଥିଲେ, ଆପଣ ତ ଜାଣିଛନ୍ତି କମିଶନରେଟ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ଅଛି, ସେମାନେ ଖଞ୍ଜା ଖସେଇବାରେ କେତେ ମାହିର। ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେ ସ୍ପେଶାଲ ସ୍କ୍ୱାଡ କୌଣସି ବି ଅପରାଧକୁ ବରଦାସ୍ତ କରିନି। ଯଦି ଆପଣ ଅପରାଧ ଘଟେଇଛନ୍ତି ତ ଆଉ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରୁଛନ୍ତି ତ ଆପଣଙ୍କୁ ସିଏ ଜଖମ କରିବାଟା ସାରା। ତେଣୁକରି ପୋଲିସର ଯେତେବେଳେ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ସେତେବେଳେ ଅପରାଧୀଙ୍କଠି ଗୁଳି ବାଜିଥିଲା ଆଉ ଗୋଡ଼ରେ ଆଘାତ ଲାଗିଛି। ଆଉ ଆହତ ହେଇକି ଦୁଇ ଜଣ ଯାକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତା ସହିତ ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ, ଦୁଇଟି ବନ୍ଧୁକ, ଫୁଟା ଗୁଳି, ଗୋଟେ ଚୋରା ବାଇକ୍ ଆଉ ସୁନା ଚେନ୍ ଏମାନଙ୍କଠୁ ଜବତ କରାଯାଇଛି। ଏହା ସହିତ ଏମାନେ କୁହାଯାଉଛି ଯେ ଏମାନେ ବିହାରର କୁଖ୍ୟାତ ଖୋରା ଗ୍ୟାଙ୍ଗ, ଖୋରା ଗ୍ୟାଙ୍ଗ ବୋଲି ଗୋଟେ ଗ୍ୟାଙ୍ଗ ଅଛି ବିହାରରେ, ଏମାନେ ଖୋରା ଗ୍ୟାଙ୍ଗର ସଦସ୍ୟ। ଖୋରା ଗ୍ୟାଙ୍ଗରୁ ଆସୁଥିଲେ, ଭୁବନେଶ୍ୱର ଅପରାଧ କରୁଥିଲେ, ପୁରୀ ଯାଉଥିଲେ, ପୁରୀରେ ଅପରାଧ କରୁଥିଲେ ଆଉ ଫେରି ଯାଉଥିଲେ ନିଜ ଏରିଆକୁ। ହେଲେ ଏଥରକ ବୋଧେ କଥା କିଛି ଅଲଗା ଥିଲା, ଭାଗ୍ୟ କିଛି ତାଙ୍କ ଲାଇଫ, ତାଙ୍କ ଭାଗ୍ୟ କିଛି ଅଲଗା ଥିଲା, ଯୋଉଥିପାଇଁ ଆଜି ସେମାନେ ଜଖମ ହୋଇକି ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଏହାପରେ ଝାରପଡ଼ା ଜେଲ୍ ଦେଖିବାଟା ସୁନିଶ୍ଚିତ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।